ବୈପାରିଗୁଡ଼ାରେ ଇତିହାସ ରଚିଲେ ଯୁକ୍ତ ଦୁଇ କଳାର ଛାତ୍ରୀ ପି.ଦିବ୍ୟା ଆଚାରୀ। ପି.ଦିବ୍ୟା ଆଚାରୀ ହେଲେ ବୈପାରୀଗୁଡା ଟପ୍ପର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ବୈପାରୀଗୁଡା ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଛାତ୍ରୀ ପି.ଦିବ୍ୟା ଆଚାରୀ ସର୍ବାଧିକ 77.66% ନମ୍ବର ରଖି ବୈପାରିଗୁଡ଼ାରେ ଟପ୍ପର ହେବା ସହିତ ଇତିହାସ ମଧ୍ୟ ରଚିଛନ୍ତି। ପି.ଦିବ୍ୟା ଆଚାରୀ ପ୍ରକାଶ କରିଛନ୍ତି ଯେ ଭବିଷ୍ୟତରେ ସେ ଜଣେ ଶିକ୍ଷୟିତ୍ରୀ ହେବା ସହିତ ଆଇଏଏସ୍, ଓଏଏସ୍ ପରୀକ୍ଷା ମଧ୍ୟ ଦେବା ପାଇଁ କହିଛନ୍ତି।
ଆଗକୁ ତ ମୁଁ ଟିଚର ହେବା ପାଇଁ ଆଶା ରଖିଛି। ଏହା ସହିତ ଆଇଏଏସ୍, ଓଏଏସ୍ ଏକ୍ଜାମ ମଧ୍ୟ ଦେବି।
ପି.ଦିବ୍ୟାଙ୍କ ବାପା ପି ଭେଙ୍କଟ ରାଓ ବୃତ୍ତିରେ ଜଣେ ଟେଲର ଏବଂ ମା ପି ଉମା ଜଣେ ଗୃହିଣୀ। ପି.ଦିବ୍ୟାଙ୍କ ମା ପି ଉମାଙ୍କ କହିବା ଅନୁସାରେ ତାଙ୍କ ଝିଅ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ, ଯାହାକି ସେମାନଙ୍କୁ ଝିଅର ପରୀକ୍ଷା ଫଳ ଗର୍ବିତ କରିପାରିଛି।
బాగా చదువుతుంది. ఉదయం 8 గంటలు చదువుతుంది. మా అమ్మ నాన్నకి మర్యాద బాగా ఇస్తుంది. చెప్పిన మాట వింటది. బాగా చదవడంలో మాత్రం ఫస్ట్, అందరికంటే ఫస్ట్ రావాలని పట్టుదల ఉంది. ఎప్పుడు తల్లిదండ్రుల మాట ఏ జవదాటదు, చెప్పిన మాట వింటదని. నేను ఈ బైపూర్ ఫస్ట్ రావాలనేసి ఎంతో పట్టుదలగా ఉండేది.
ପି.ଦିବ୍ୟାଙ୍କ ବାପା ପି ଭେଙ୍କଟ ରାଓ ପ୍ରକାଶ କରିଛନ୍ତି ଯେ ସେ ନିଜେ ଜଣେ ଟେଲର, କିନ୍ତୁ ନିଜସ୍ୱ କିଛି ନାହିଁ, ଏମିତିକି ମେସିନ୍ ଖଣ୍ଡେ ମଧ୍ୟ ନାହିଁ। ସେ ଅନ୍ୟ ଜଣଙ୍କ ଦୋକାନରେ ଯାଇ କାମ କରୁଛନ୍ତି। ସେଥିରୁ ଯାହା 100-200 ଟଙ୍କା ରୋଜଗାର କରନ୍ତି, ସେଥିରେ ସେ ଘର ଚଳାଇଥାନ୍ତି। ସେହି ଟଙ୍କାରେ ହିଁ ଝିଅକୁ ପାଠ ପଢ଼ାଇ ମଣିଷ କରିଥିବା ଯୋଗୁଁ ଆଜି ଗର୍ବିତ ଅନୁଭବ କରୁଛି ବୋଲି ବାପା ପି ଭେଙ୍କଟ ରାଓ କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ପି ଭେଙ୍କଟରାଓ। ମୁଁ ଟାଇଟଲିଂ କରିକିରି ଘର ଚଳାଉଛି। ମୋତେ ଜାଗା ମିଶା ନାହିଁ, ଲୋକର ପିଣ୍ଡାରେ ବସିକିରି ମୁଁ ଟାଇଟଲିଂ କାମ କରୁଛି। ଆଉ ଝିଅ ଯାହା କଷ୍ଟ ପଡ଼ିକି ଯେଉଁ ପଢ଼ିଛି, ସେଇଟା ମୋର ନିଜର ପାଇଁ ବହୁତ ଗର୍ବୀ। ଆଉ ତା ସାଙ୍ଗରେ ଭାଇର ପୁଅମାନେ ମଧ୍ୟ ଟିକେ ତା କିଛିଟା ସାହାଯ୍ୟ କରୁଛନ୍ତି ତା ପଢ଼ାପଢ଼ି ହିସାବରେ। ସେଇ ହିସାବରେ ସେ ଟିକେ ଭଲ କରି ପଢ଼ିକି ସେ ହେଇକିରା।
ଆଗକୁ ଝିଅକୁ କ'ଣ ପଢ଼ାଇବେ, କ'ଣ ପ୍ଲାନିଂ କରିଛନ୍ତି କି?
ପ୍ଲାନିଂ ତ ଅଛି ମୋର ବହୁତ, କିନ୍ତୁ ମୋର ଅର୍ଥ ଅଭାବଟା ବହୁତ କମ୍ ଅଛି। ଅର୍ଥ ମୋ ପାଖରେ ବିଲକୁଲ ନାହିଁ। କାହିଁକି ଦିନକୁ 50-100 କମେଇଲା ନିଜର ଘର ଖର୍ଚ୍ଚ ପାଇଁ ମୋର ନିଅଣ୍ଟ ସେଇଟା।
ପି ଦିବ୍ୟାଙ୍କ କହିବା ଅନୁସାରେ ସେ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି ପରୀକ୍ଷାରେ ସଫଳତା ଆଣିଛି ବୋଲି ନିଜେ ପ୍ରକାଶ କରିଛନ୍ତି।
କି ନା?
ପି.ଦିବ୍ୟା ଆଚାରୀ।
ଏବେ ଯୁକ୍ତ ଦୁଇ ପାସ୍ କଲ, କ'ଣ କେତେ ମାର୍କ ରଖିଲ କ'ଣ?
466 ମାର୍କ।
ତାପରେ କ'ଣ କହିବେ ଟିକେ?
ମୁଁ ତ ଏ ମାର୍କ ଉପରେ ବହୁତ ଖୁସି ଅଛି ଆଉ ଏତିକି ମାର୍କ ରଖିବା ପାଇଁ ବହୁତ ପରିଶ୍ରମ କରିଛି। କଲେଜ ଷ୍ଟାର୍ଟ ହେଲାଠୁ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଏକ୍ଜାମ ଷ୍ଟାର୍ଟ ହେବା ଆଗରୁ ମୁଁ ଦିନକୁ 8ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସକାଳେ ବି ଏର୍ଲି ଉଠୁଥିଲି ଏବଂ ରାତିରେ ବି ଶୋଇଲା ବେଳକୁ ଲେଟ୍ ହେଉଥିଲା। ଆଉ ମୋତେ ବି ବହୁତ ଡର ଲାଗୁଥିଲା କି ମୁଁ କେମିତି ହାଇଏଷ୍ଟ ମାର୍କ ରଖିବି, ଆଉ ସେଥିପାଇଁ ପରିଶ୍ରମର ଫଳ ପାଇଛି। ମୋତେ ବହୁତ ଖୁସି ଲାଗୁଛି।
ଯୋଉ ମାର୍କ ପଛରେ କାର କାର ଇଏ ରହିଛି, ମହତ୍ଵ ରହିଛି?
ମାର୍କ ପଛରେ ତ ମେନଲି ସାର୍ ମ୍ୟାମଙ୍କର ହିଁ ହାତ ରହିଛି। ସାର୍ ମ୍ୟାମଙ୍କର ପାଠପଢ଼ା ସାଙ୍ଗକୁ ମୁଁ କଲେଜ ତ ଡେଲି ଯାଉଥିଲି ଏବଂ ଟ୍ୟୁସନ୍ ବି ଗୋଟେ ଦିନ ବି ମିସ୍ ନ କରି ଯାଉଥିଲି। ସାର୍ଙ୍କର ପାଠପଢ଼ା ସହିତ ଘରେ ବାପା ମାଆଙ୍କର ଯତ୍ନ ଏବଂ ଆମର ପରିବାର, ବଡ଼ ବାପା, ବଡ଼ ମା, ଆମ ନାନୀ, ବସନ୍ତ ଭାଇନା, ଅଶୋକ ଭାଇନା, ସେମାନଙ୍କ ସମସ୍ତଙ୍କର ଗୁରୁତ୍ୱ ରହିଛି। ସେମାନଙ୍କର ଇନ୍ସପିରେସନ୍ ଯୋଗୁଁ ମୁଁ ଆଜି ଏତିକି ମାର୍କ ରଖି ପାସ୍ କରିପାରିଛି।
ଆଗକୁ ଆଉ କ'ଣ ପଢ଼ିବା ପାଇଁ କ'ଣ ପ୍ଲାନିଂ କରିଛ?
ଏହାର ଶ୍ରେୟ ସେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଟ୍ୟୁସନ ଶିକ୍ଷକଙ୍କ ସହିତ ବାପା, ମା, ଭାଇ, ଭଉଣୀ ଏବଂ ସାଙ୍ଗସାଥୀକୁ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।